ମୋତେ ଏପରି 10,000 ସାଥୀ ଓ ସହଯୋଗୀ ଆବଶ୍ୟକ, ଯେଉଁମାନେ ବ୍ରତଶୀଳ ହୋଇଥିବେ। ଯାହା ପ୍ରତିଜ୍ଞା କରିବେ ତାହା ଅବଶ୍ୟ ନିର୍ବାହ କରିବେ। ପରିସ୍ଥିତିର ଆଢ଼ୁଆଳରେ ନିଜ ମନର ଦୁର୍ବଳତାକୁ ଲୁଚାଇବେ ନାହିଁ। ସମୁଦ୍ର ମଝିରେ ଦଣ୍ଡାୟମାନ ପ୍ରକାଶ ସ୍ତମ୍ଭ ଭଳି ଏକାକୀ ହିଁ ସେହି ବାଟ ଦେଇ ଯାଉଥିବା ନାବିକମାନଙ୍କର ମାର୍ଗଦର୍ଶନ କରୁଥିବେ। ଏକାକୀ ହେବାର ଅଭିଯୋଗ କରିବେ ନାହିଁ କି ସାଥୀ ଖୋଜିବେ ନାହିଁ। ନିଜର ଦାୟିତ୍ୱକୁ ଅନବରତ ନିର୍ବାହ କରିବେ। ଯେଉଁ ବ୍ରତକୁ ଧାରଣ କରିବେ ତାହାକୁ ଯେକୌଣସି ସ୍ଥିତିରେ ଶେଷ ପର୍ଯ୍ୟନ୍ତ ପାଳନ କରୁଥିବେ। ପରମ ପୂଜ୍ୟ ଗୁରୁଦେବ, ଅଖଣ୍ଡ ଜ୍ୟୋତି, 2022 ଜୁନ୍ ମାସ, ପୃଷ୍ଠା ସଂଖ୍ୟା 6।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।